ଫାଟିଲା ଏସି, ହେଲା ଭୟଙ୍କର ବିସ୍ଫୋରଣ। ଦେଖୁ ଦେଖୁ ହୁ ହୁ ହୋଇ ଜଳିଗଲା ଫ୍ଲାଟ୍। ଖେଳିଗଲା ଆତଙ୍କ, ଚିତ୍କାର ଛାଡ଼ୁଥିଲେ ଲୋକେ। ଆଜ୍ଞା ହଁ, ହଠାତ୍ ଏସି ତଥା ଏୟାର କଣ୍ଡିସନରରେ ବିସ୍ଫୋରଣ ଘଟି ସମଗ୍ର ଫ୍ଲାଟରେ ନିଆଁ ଲାଗିଯାଇଛି, ଯାହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସକାଳୁ ସକାଳୁ ଘରର ସମସ୍ତେ ଶାନ୍ତିରେ ଶୋଇବା ପାଇଁ ଏସି ଲଗାଇ ଶୋଇଥିଲେ, କିନ୍ତୁ ହଠାତ୍ ଶୁଭିଲା ଏକ ଭୟଙ୍କର ଶବ୍ଦ ଆଉ ଜଳିବାକୁ ଲାଗିଲା ଫ୍ଲାଟ୍, ଯାହାପରେ ଫ୍ଲାଟ୍ ଭିତରେ ଥିବା ବ୍ୟକ୍ତି ଭୟରେ ବାହାରକୁ ଦୌଡ଼ିବାକୁ ଲାଗିଲେ। ନିଆଁକୁ ଯେତେ ଆୟତ୍ତ କରିବାକୁ ଚେଷ୍ଟା କଲେ ମଧ୍ୟ ନିଆଁ ଆୟତ୍ତ ହୋଇପାରିନଥିଲା। ଫଳରେ କୋଠରୀରେ ଥିବା ସମସ୍ତ ଜିନିଷ ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀ ନିକଟସ୍ଥ ଗାଜିଆବାଦ ଅଞ୍ଚଳର ଭାସୁନ୍ଧରା ସ୍ଥିତ ଫ୍ଲାଟ୍ରେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆଜି ସକାଳ ପ୍ରାୟ 5ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପ୍ରଭାବିତ ଫ୍ଲାଟ୍ରୁ ପ୍ରବଳ ଧୂଆଁ ବାହାରୁଥିବାରୁ ନିକଟସ୍ଥ ଫ୍ଲାଟ୍ରେ ରହୁଥିବା ଲୋକମାନେ ଭୟରେ ଫ୍ଲାଟ୍ ଛାଡ଼ି ଦୌଡ଼ିଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଫାୟାର ଟେଣ୍ଡର ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ପୁଲିସ ସୂଚନା ମୁତାବକ, ଏହି ଅଗ୍ନିକାଣ୍ଡରେ କୌଣସି ମୃତାହତ ହୋଇନାହାନ୍ତି। ତେବେ ପ୍ରବଳ ଗରମ ଓ ଖରା ଯୋଗୁଁ ଏସି ଫାଟିଥିବା କୁହାଯାଉଛି। ସମଗ୍ର ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଥିଯୋଗୁଁ ଏସିର ବ୍ୟବହାର ମଧ୍ୟ ଢେର ବଢ଼ିଯାଇଛି। ଲୋକମାନେ ନିଜ ଘରେ ଗରମରୁ ମୁକ୍ତି ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଏସି ଚାଲୁ ରଖୁଛନ୍ତି। ଏଥିଲାଗି ଏଥିରେ ବିସ୍ଫୋରଣ ହେଉଛି। ପୂର୍ବରୁ ମଧ୍ୟ ଗରମ ଦିନେ ଅନେକ ସ୍ଥାନରୁ ଏୟାର କଣ୍ଡିସନରର ବିସ୍ଫୋରଣ ହେତୁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।